ମୋର ବହୁତ ଇଚ୍ଛା ଥିଲା, କ'ଣ ଜାଣିଛନ୍ତି? ମୋର ଫାଷ୍ଟ ଥିଲା ଟିଚରସିପ୍ କରିବା, ସେକେଣ୍ଡ ଇଚ୍ଛା ଥିଲା ପଲିଟିକ୍ସ କରିବା। ମୋର ଫାଷ୍ଟ ଇଚ୍ଛାଟା ଅଧୁରା ରହିଯାଇଛି, ସେକେଣ୍ଡ ଇଚ୍ଛାଟା ମୋର ପୂରଣ ହେଇଛି। ମୁଁ ଆଗ ଗୋଟେ ଲେକ୍ଚର ଥିଲି ଗୋଟେ ଜାଗାରେ ମାସେ 2 ମାସେ, ସେଠୁ ଯେତେବେଳେ ପଳେଇ ଆସିଲି, ସେ ଗାଁ ଯାକ, ସେଇ ଅଞ୍ଚଳ ଯାକ ଲୋକ ଆସି କହିଲେ, ଆପଣ ଆସନ୍ତୁ, ଭଲ ପଢ଼ାଉଛନ୍ତି। ମୋର ବେଳେବେଳେ ଟିଚରସିପ୍ ପ୍ରତି ଆଗ୍ରହ ଅଛି, ଇଚ୍ଛା ଅଛି, ଗୋଟେ କ୍ଲାସ୍ ବି ନେଇଯାଏ। ଆଜିକାଲି ପିଲାମାନେ ବାପା ମାଆଙ୍କୁ ପଚାରି ଦେଉଛନ୍ତି, ତମେ ଆଉ ଟିକେ ଖର୍ଚ୍ଚ କରିଥିଲେ, ଅମୁକ ଜାଗାରେ ପଢ଼ିଥିଲେ ଭଲ କରିନଥାନ୍ତି, ସେତେବେଳେ ତମକୁ ଶୋଇଥିଲ? କିନ୍ତୁ ସେ ବୁଝିପାରେନି, ପ୍ରତ୍ୟେକ ବାପା ମା ତାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ତା ଛୁଆକୁ ପ୍ରତିଷ୍ଠା କରିବା ପାଇଁ ଅହର୍ନିଶି ଉଦ୍ୟମ କରିଥାଏ। ଆଉ ସବୁତକ ଦୁଃଖ କଷ୍ଟ ବରଣ କରି ତା ଛୁଆର ପ୍ରତିଷ୍ଠା ପାଇଁ ଉଦ୍ୟମ କଲାବେଳେ ତାର ଜୀବନର ଅପରାହ୍ନରେ ତାକୁ ଶୁଣିବାକୁ ମିଳେ, ତମେ ଯଦି ଏଇ କାମଟା ସେତେବେଳେ କରିଥାନ୍ତ, ଆଜି ମୁଁ ଏ ଅବସ୍ଥା ଭୋଗୁନାହାନ୍ତି। କେତେ ବଡ଼ ସାର୍ଟିଫିକେଟ୍, ବାହା ବାହାରେ ଦୁନିଆ। ତେଣୁ ଗୋଟେ ଛୋଟ ଛୁଆର ଜ୍ଞାନ, ଛୋଟ ଛୁଆର ବୁଦ୍ଧି ମା ପେଟରୁ ତିଆରି ହୁଏ। ଆପଣ ଜାଣନ୍ତି, ସମସ୍ତ ଅନୁଭବୀ, ଯେତେବେଳେ ମା ଗର୍ଭରେ ଛୁଆଟିଏ ରହୁଥାଏ ଆମର, ସେତେବେଳେ ତାଙ୍କୁ ଭଲ ଭଲ କଥା କୁହାଯାଏ। ଏବଂ ଯେତେବେଳେ ଛୁଆ ରହିଲା, ଇଏ କହିଲା ଯେ ଗୋଟେ କୃଷ୍ଣଙ୍କର ଫଟୋଟିଏ ମାରିଦିଅ ଆମ ବେଡ଼ରୁମ୍ ଭିତରେ। ମୁଁ ହତଭାଗା ବୁଝିପାରିଲିନି। ମୁଁ କହିଲି, ତା ପଛରେ ଫିଲୋସଫିଟା କ'ଣ, ଦର୍ଶନଟା କ'ଣ? ସିଏ ଶୁଣିଥିଲା ତା ମାଠୁ, ତା ଆଈଠୁ ଯେ ଏଇମାନଙ୍କ ପ୍ରଭାବଟା ଛୁଆମାନଙ୍କ ଉପରେ, ଛୁଆମାନେ ଭଲ ହେବେ। ଆମେ ଏବେ କ'ଣ କରୁଛେ? ଆମ ମା ଯେତେବେଳେ ଗର୍ଭବତୀ ହେବେ, ସେତେବେଳେ ଆମେ ଟିଭି ସିରିଏଲ ଦେଖୁଥିବା। ସେ ଟିଭି ସିରିଏଲ ଭିତରେ କ'ଣ ଥିବ ନା, ଇଏ ଯଦି ଆକୁ ଆଜି ଭଲ ପାଉଥିବ, ସପ୍ତାହ ପରେ ଆଉ ଗୋଟେ କାହାକୁ ଭଲ ପାଇବଣି, ତାକୁ ଆମେ ଚଁ ଚଁ କରି ଦେଖୁଛେ। ଆମେ ଘରେ କଥାବାର୍ତ୍ତା ହେଲା ବେଳେ ପର କଥାକୁ ବେଶୀ ଆଲୋଚନା କରୁଛେ। ଛୋଟ ଛୁଆଟା ବଢ଼ିବ କେମିତି? ଛୋଟ ଛୁଆ ବଢ଼ିବ ଗୋଟେ ପରିବେଶ ଭିତରୁ, ଯେଉଁ ପରିବେଶରେ କେବଳ ସକାରାତ୍ମକ କଥା ଥିବ। କିନ୍ତୁ ସେ ସକାରାତ୍ମକ ଦିଗ ନଥାଇ ଆଜି ଆମେ ନକାରାତ୍ମକ ଦିଗରେ ଯାଉଥିବାରୁ ଶିକ୍ଷକମାନେ ନ ପଢ଼ିଥିବା କଥା ସେଇଠି ସେମାନେ ଶିଖୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଭ୍ରମ ଏବଂ ବଡ଼ ବିଭ୍ରାଟ, ଏକଥା କହିବାକୁ ମୁଁ ଭୁଲୁନାହିଁ। ଆମ ବେଳେ ଯେତେବେଳେ ଗଣେଶ ପୂଜା କରିବାକୁ ଯାଉଥିଲେ ସ୍କୁଲକୁ, ଆଉ ଅଛି? ଗୁରୁ ଦିବସରେ ଆମେ ସମସ୍ତେ ଯାଉଥିଲେ। ଆପଣ କହିଲେ, ଆଜି ଗୁରୁ ଦିବସରେ ସବୁ ଛାତ୍ର ଯାଇଛନ୍ତି ସ୍କୁଲକୁ? ଆଜି ଯାଉଛନ୍ତି? ଅଗଷ୍ଟ 15 ଯାଉଛନ୍ତି? କାହିଁକି ସେ ଧାରା, ଭାବଧାରା କମି କମି ଯାଉଛି? ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ଆମେ ଶିକ୍ଷାକୁ କିଣୁଛେ, ଶିକ୍ଷାକୁ ବିକୁଛେ। ଏଠି ଆପଣମାନେ ଯେତେ ବସିଛନ୍ତି, ଆପଣ ଶିକ୍ଷା ବିକ୍ରି କରିନଥିଲେ, ଆପଣ ଶିକ୍ଷା ଦାନ କରିଥିଲେ। ଶିକ୍ଷା ବିକ୍ରି କରିବା, ଶିକ୍ଷା ଦାନ କରିବା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ଶିକ୍ଷା ଦାନ କରିଥିବା ଶିକ୍ଷକମାନଙ୍କୁ ଆଜି ଆମେ ଏଠି ସମ୍ମାନିତ କରୁଛୁ, କିନ୍ତୁ ଶିକ୍ଷାକୁ ବିକ୍ରି କରୁଥିବା ଶିକ୍ଷକମାନେ କ'ଣ କରିବେ? ମୋତେ ପଚାରିଲେ, ତମେ କହିପାରିବ ଦୁଃଖର ସଂଜ୍ଞା କ'ଣ ଆଉ ସୁଖର ସଂଜ୍ଞା? ମୁଁ ଅନେକ ଜାଗାରେ ପଚାରିଛି, କହିଲ ଦୁଃଖର ସଂଜ୍ଞା କ'ଣ ଆଉ ସୁଖର ସଂଜ୍ଞା କ'ଣ? ବିଭିନ୍ନ ପ୍ରକାର ଉତ୍ତର ଆସେ। ମୁଁ ତାଙ୍କୁ ପଚାରିଲି ଏବଂ ଛୋଟିଆ ଉତ୍ତରଟିଏ ଦେଲି ଯେ ଯିଏ ସୁଖୀ ତାକୁ ପଚାରିବ ଦୁଃଖର ସଂଜ୍ଞା କ'ଣ, ସେ ଭଲରେ କହିପାରିବ। ଏବଂ ଯିଏ ସବୁବେଳେ ଦୁଃଖୀ, ସାମାନ୍ୟ ସୁଖ ପାଇଲା ବେଳେ ତାକୁ ହିଁ ପଚାରିବ ସୁଖର ସଂଜ୍ଞା। ଦୁଃଖୀ ହିଁ କହିପାରିବ ସୁଖର ସଂଜ୍ଞା ଏବଂ ସୁଖ ହିଁ କହିପାରିବ ଦୁଃଖର ସଂଜ୍ଞା। ଯିଏ ସୁଖରେ ଅଛି, ସାମାନ୍ୟ ଦୁଃଖ ପଡ଼ିଲେ ସେମିତି ବିଚଳିତ ହୁଏ, ତାଠୁ ଭଳି ବଡ଼ ଦୁଃଖର ସଂଜ୍ଞା କିଏ କହିପାରିବ? ତେଣୁ ଆମର ଶିକ୍ଷା ବ୍ୟବସ୍ଥା ଭିତରେ ମୁଁ ଯେତେବେଳେ ଦେଖିଲି ଜଣେ ଟପ୍ କରୁଛି, ଏତେ ପରସେଣ୍ଟ ମାର୍କ ରଖୁଛି, ତାହା ହିଁ ସମାଜର ପ୍ରତିଷ୍ଠାର ହିସାବର ମାପକାଠି, ମୁଁ ସେତେବେଳେ କହିଲି, ମାନବିକ ମୂଲ୍ୟବୋଧ ଆଉ ନୀତିଶାସ୍ତ୍ର ରହିତ ଜ୍ଞାନକୁ ଜ୍ଞାନ କୁହାଯାଏ ନାହିଁ। ଅହଙ୍କାର ରହିତ ଜ୍ଞାନକୁ ଜ୍ଞାନ କୁହାଯାଏ। ଏ କଥା ମୁଁ ଥରେ ଜୟଦେବ ଭବନରେ କହିଥିଲି ଗୋଟେ ସଭାରେ। ଜ୍ଞାନ ଯୋଉଠି ଅହଙ୍କାର ମିଶିଗଲା, ତାହା ଜ୍ଞାନ ନୁହେଁ। ଦେଖିବ, ପାଲାରେ ବାଦି ପାଲା ଚାଲିଥିବ, କୋଉ ପ୍ରବଚକ କହିଥିବେ, କୋଉ ବିଦ୍ୱାନ କିଏ ବକ୍ତବ୍ୟ ରଖୁଥିବେ, ଜଣେ ବିରାଟ ସାହିତ୍ୟିକ ବକ୍ତବ୍ୟ ରଖୁଥିବେ, କିନ୍ତୁ ଯଦି ତାଙ୍କ ଭିତରେ ସାମାନ୍ୟତମ ଅହଙ୍କାର ଥାଏ, ତାହେଲେ ସେ ଜ୍ଞାନ ନୁହେଁ। ଅହଙ୍କାର ରହିତ ଜ୍ଞାନକୁ ହିଁ ଜ୍ଞାନ କୁହାଯାଏ। ଜଣେ ଶିକ୍ଷକର ପରମ ଏବଂ ମହାନ କର୍ତ୍ତବ୍ୟ ଯେ ଛାତ୍ର ଭିତରେ ସାମାନ୍ୟତମ ଅହଙ୍କାର କେମିତି ସୃଷ୍ଟି ହେବ ନାହିଁ, ସବୁଠାରୁ ବଡ଼ ବିଦ୍ୟା ସିଏ। ସବୁଠାରୁ ନମ୍ରତା ପ୍ରକାଶ କରିବାକୁ ଶିକ୍ଷାକୁ ଶିକ୍ଷା କୁହାଯିବ। ପାଠ ଆଜି ନହେଲେ କାଲି ପଢ଼ିବ, ବିଦ୍ୱାନ ହେବ, କିଏ ମନା କରୁନାହାନ୍ତି। ବିଦ୍ୱାନ ତାଙ୍କୁ କୁହାଯିବନି। ତେଣୁ ମୁଁ କହିଲି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ମୋତେ ପଚାରିଲେ ଆମ ଅଫିସର ମାନେ, ସାର୍, ଏଇଟା ସେଲ୍ଫ ମୋଡ଼ରେ ପଢ଼ିବା? ମୁଁ କହିଲି କାହିଁକି? ତାକୁ 150 ମାର୍କ ରଖାଗଲା। ଏବେ 6ଟା ସେମିଷ୍ଟାରରେ 150 ମାର୍କ ରଖାଯାଇଥିଲା। ମୁଁ ଶୁଣିଛି ଏବେ କ'ଣ କମେଇଛନ୍ତି, ମୁଁ ମନା କରୁନି ତାକୁ। ମୁଁ ଜଣେ ଟିଚରମାନଙ୍କୁ ପଚାରୁଥିଲି, ମୁଁ କହିଲି ପିଲା ପରୀକ୍ଷା, କହିଲେ ପିଲାଟା ପରୀକ୍ଷା ଦେଉଛନ୍ତି ମାର୍କ ପାଇବା ପାଇଁ, କିନ୍ତୁ ଶିଖିବା ପାଇଁ ନୁହଁ। କେମିତି ହବ? ଏ ସମାଜ କେମିତି ଆଗକୁ ବଢ଼ିବ? ଏ ସମାଜର ଅଧପତନ ବି ଦାୟୀ କିଏ? ଆମେ ଗର୍ବ କରୁଛେ, ମୋ ଛୁଆକୁ ମୁଁ ପଢ଼େଇଥିବା ଛୁଆ ଆଜି ଅମକ ଜାଗାରେ ଅଧିଷ୍ଠିତ। କିନ୍ତୁ ପରଦା ପଛରେ ତାର କାରନାମା କେତେ ଯେ କ୍ଷତ ବିକ୍ଷତ କରୁଥିବା ଶିକ୍ଷକମାନଙ୍କୁ, ତାର ହିସାବ ନିକାଶ କୋଉଠି ହେଇଛି? ମୁଁ ପଢ଼େଇଥିବା ପିଲାକୁ ତନ୍ନ ତନ୍ନ କରି ପରୀକ୍ଷା କରିବି, କୋଉଠି ରହିଲା ଭୁଲ? ମୁଁ ଯେଉଁ କଥା ପଢ଼େଇନି, ସେ କେମିତି ପଢ଼ିଲା ସେ କଥା? ଏ କଥାକୁ ଆମେ ଅନୁମାନ କରିବା, ଅନୁଧ୍ୟାନ କରିବା ଏବଂ ପରବର୍ତ୍ତୀ ସମୟରେ ଆଗକୁ ଯିବା। ଆପଣମାନେ ଅବସରପ୍ରାପ୍ତ ଶିକ୍ଷକ, ମୁଁ ସେ କଥାରେ ବିଶ୍ୱାସ କରେନି। ଆପଣମାନେ ସେବା ନିବୃତ୍ତ ହେଇଛନ୍ତି, ସେବାରୁ ନିବୃତ୍ତ ହେଇଛନ୍ତି, କିନ୍ତୁ ଅବସର ନଥାଏ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ରିକ୍ୱେଷ୍ଟଟା ହେଉଛି, ଆପଣମାନେ କାମ ସରିନି। ବଟ ସାର୍ ଟିକେ ବଜେନ୍ଦ୍ର ହାଇସ୍କୁଲ ରିଟାୟାର୍ଡ କଲା ପରେ ମନ ଦୁଃଖ କଲେ। କାମ ସରିନି। ଆମ ବ୍ୟବସ୍ଥା ଭିତରେ ଯେଉଁମାନେ ଅବସର ନେଇଛନ୍ତି ବା ସେବାନିବୃତ୍ତି ହେଇଛନ୍ତି, ସେମାନଙ୍କୁ ଅନେକ ସମୟରେ ଡାକିବା ଦରକାର। ତାଙ୍କର ଅତୀତକୁ ଶୁଣିବା ଦରକାର। ପିଲାଟା କେମିତି ବଢ଼ୁଥିଲା? ଜେଜେବାପାର କୋଳଟା ତାକୁ ଭଲ ଲାଗେ, ଜେଜିମାର କୋଳଟା ତାକୁ ଆହୁରି ଭଲ ଲାଗେ। ମାର କୋଳ ତା ପାଇଁ ଯେତିକି ଅମୃତମୟ ଲାଗେ, ଗୋଟେ ଜେଜେବାପା ଜେଜିମାର କୋଳ ଗୋଟେ ଛୋଟ ଛୁଆ ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ଏମିତି ବେଶୀ ଭଲ ଲାଗେ। କାହିଁକିନା ସିଏ କହୁଥାନ୍ତି, ଇଏ ଶୁଣୁଥାଏ, ଇଏ କହୁଥାନ୍ତି, ଛୁଆ କହୁଥାଏ, ସିଏ ଶୁଣୁଥାନ୍ତି। ସିଏ ଯେଉଁ ଆଦାନ ପ୍ରଦାନ, ତାଠୁ ଭଳି ପବିତ୍ର କାମ କିଛି ନାହିଁ। ଗପ ସେମାନେ କୁହନ୍ତି। କିନ୍ତୁ ଆମ ସମାଜରେ ଏବେ କ'ଣ ହେଲା? ଯେଉଁମାନଙ୍କର ବୟସ ହେଇଯାଏ, ଯେଉଁ ପ୍ରତିଷ୍ଠା ଓ ଅର୍ଥ ପ୍ରତିଷ୍ଠା ପାଇବାକୁ, ଅର୍ଥ ରୋଜଗାର କରିବା ପାଇଁ ଯିବେ, ମୁଁ ତାର ବାଧକ ନୁହେଁ। ଯିଏ ଯେଉଁଠି ସୁଯୋଗ ପାଇଲେ ଜୀବନ କ'ଣ ରହିଯିବ? ଯିବ। କିନ୍ତୁ ଅନେକ ସମୟରେ ବାପା ମାଆଙ୍କୁ ପାଖରେ ରଖିବା, ନିଜ ଛୋଟ ଛୁଆମାନଙ୍କୁ ତାଙ୍କ ସାଥିରେ ବେଶୀ ମିଶେଇବା, ତାଙ୍କ ଜୀବନର ଅନୁଭୂତି ଓ ଅନୁଭବକୁ କଥା ମାଧ୍ୟମରେ ଶୁଣିବା। ଯେମିତି ଅଭିମନ୍ୟୁ ମା ପେଟରେ ଚକ୍ରବ୍ୟୁହ ଭେଦ କରିବାର କଥା ଶୁଣିଥିଲେ, ମା ଶୋଇପଡ଼ିଲେ ଚକ୍ରବ୍ୟୁହରୁ ଫେରିବାର କଥା। ମା ଶୋଇଗଲେ ଛୁଆ ଶୋଇପଡ଼ିବ ପେଟ ଭିତରେ, ତେଣୁକରି ଶୋଇପଡ଼ିବ। ଅଭିମନ୍ୟୁ ଚକ୍ରବ୍ୟୁହରୁ ଫେରିବାର କଥା ଶିଖିନଥିଲେ। ତେଣୁ ଗୋଟେ ଛୋଟ ଛୁଆର ଜ୍ଞାନ, ଛୋଟ ଛୁଆର ବୁଦ୍ଧି ମା ପେଟରୁ ତିଆରି ହୁଏ। ଆପଣ ଜାଣନ୍ତି, ସମସ୍ତ ଅନୁଭବୀ, ଯେତେବେଳେ ମା ଗର୍ଭରେ ଛୁଆଟିଏ ରହୁଥାଏ ଆମର, ସେତେବେଳେ ତାଙ୍କୁ ଭଲ ଭଲ କଥା କୁହାଯାଏ। ଏବଂ ଯେତେବେଳେ ଛୁଆ ରହିଲା, ଇଏ କହିଲା ଯେ ଗୋଟେ କୃଷ୍ଣଙ୍କର ଫଟୋଟିଏ ମାରିଦିଅ ଆମ ବେଡରୁମ୍ ଭିତରେ। ମୁଁ ହତଭାଗା ବୁଝିପାରିଲିନି। ମୁଁ କହିଲି ତା ପଛରେ ଫିଲୋସଫିଟା କ'ଣ, ଦର୍ଶନଟା କ'ଣ? ସିଏ ଶୁଣିଥିଲା ତା ମାଠୁ, ତା ଆଈଠୁ ଯେ ଏଇମାନଙ୍କ ପ୍ରଭାବଟା ଛୁଆମାନଙ୍କ ଉପରେ, ଛୁଆମାନେ ଭଲ ହେବେ। ଆମେ ଏବେ କ'ଣ କରୁଛେ? ଆମ ମା ଯେତେବେଳେ ଗର୍ଭବତୀ ହେବେ, ସେତେବେଳେ ଆମେ ଟିଭି ସିରିଏଲ ଦେଖୁଥିବା। ସେ ଟିଭି ସିରିଏଲ ଭିତରେ କ'ଣ ଥିବ ନା, ଇଏ ଯଦି ଆକୁ ଆଜି ଭଲ ପାଉଥିବ, ସପ୍ତାହ ପରେ ଆଉ ଗୋଟେ କାହାକୁ ଭଲ ପାଇବଣି, ତାକୁ ଆମେ ଚଁ ଚଁ କରି ଦେଖୁଛେ। ଆମେ ଘରେ କଥାବାର୍ତ୍ତା ହେଲା ବେଳେ ପର କଥାକୁ ବେଶୀ ଆଲୋଚନା କରୁଛେ। ଛୋଟ ଛୁଆଟା ବଢ଼ିବ କେମିତି? ଛୋଟ ଛୁଆ ବଢ଼ିବ ଗୋଟେ ପରିବେଶ ଭିତରୁ, ଯେଉଁ ପରିବେଶରେ କେବଳ ସକାରାତ୍ମକ କଥା ଥିବ, କିନ୍ତୁ ସେ ସକାରାତ୍ମକ ଦିଗ ନଥାଇ ଆଜି ଆମେ ନକାରାତ୍ମକ ଦିଗରେ ଯାଉଥିବାରୁ ଶିକ୍ଷକମାନେ ନ ପଢ଼ିଥିବା କଥା ସେଇଠି ସେମାନେ ଶିଖୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଭ୍ରମ ଏବଂ ବଡ଼ ବିଭ୍ରାଟ। ଏକଥା କହିବାକୁ ମୁଁ ଭୁଲୁନାହିଁ। ମୁଁ ଆକୁ ବହୁତ ତର୍ଜମା କରେ। ଆପଣ ଭାବନ୍ତୁନି ମୁଁ ତର୍ଜମା କରେନି। ମୋ ତର୍ଜମା କେତେ ଠିକ୍ କେତେ ଭୁଲ ତା ବି ମୁଁ ଜାଣେନି, କିନ୍ତୁ ମୁଁ ବହୁ ଲୋକଙ୍କୁ ପଚାରେ, ବହୁ ଲୋକଙ୍କୁ ବୁଝେ, କାହିଁକି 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 ଏ କଥା ହେଉଛି, କାହିଁକି ସବୁ କଥାକୁ ନିଜର ବୋଲି କାହିଁକି ଆମେ ଭାବୁନେ, ଆମେ କ'ଣ ପାଇଁ ସବୁ କଥାକୁ ନିଜର ବୋଲି ଭାବୁନେ? ଏ ପ୍ରଶ୍ନ ଗୁଡ଼ାକ ମୋତେ ଆଜି ଗୋଳେଇ ଘାଣ୍ଟି କରୁଛି। ଆପଣମାନଙ୍କ ଭିତରେ ଅସୁମାରୀ ପ୍ରଶ୍ନ ଅଛି, ନାହିଁ ବୋଲି ନୁହେଁ, କାହା ଭିତରେ ପ୍ରଶ୍ନ ନାହିଁ। ଆମେ କଥା ହଉନି। ଆମ ବେଳେ ଯାହା ଥିଲା ଆଉ ଏବେ ଅଛି? ଆମ ବେଳେ ଯେତେବେଳେ ଗଣେଶ ପୂଜା କରିବାକୁ ଯାଉଥିଲେ ସ୍କୁଲକୁ, ଆଉ ଅଛି? ଗୁରୁ ଦିବସରେ ଆମେ ସମୟ ଯାଉଥିଲେ। ଆପଣ କହିଲେ, ଆଜି ଗୁରୁ ଦିବସରେ ସବୁ ଛାତ୍ର ଯାଇଛନ୍ତି ସ୍କୁଲକୁ? ଆଜି ଯାଉଛନ୍ତି? ଅଗଷ୍ଟ 15 ଯାଉଛନ୍ତି? କାହିଁକି ସେ ଧାରା ଭାବଧାରା କମି କମି ଯାଉଛି? ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ଆମେ ଶିକ୍ଷାକୁ କିଣୁଛେ, ଶିକ୍ଷାକୁ ବିକୁଛେ। ଏଠି ଆପଣମାନେ ଯେତେ ବସିଛନ୍ତି, ଆପଣ ଶିକ୍ଷା ବିକ୍ରି କରିନଥିଲେ, ଆପଣ ଶିକ୍ଷା ଦାନ କରିଥିଲେ। ଶିକ୍ଷା ବିକ୍ରି କରିବା, ଶିକ୍ଷା ଦାନ କରିବା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ଶିକ୍ଷା ଦାନ କରିଥିବା ଶିକ୍ଷକମାନଙ୍କୁ ଆଜି ଆମେ ଏଠି ସମ୍ମାନିତ କରୁଛୁ, କିନ୍ତୁ ଶିକ୍ଷାକୁ ବିକ୍ରି କରୁଥିବା ଶିକ୍ଷକମାନେ କ'ଣ କରିବେ? ଆଉ ଶିକ୍ଷାକୁ କିଣୁଥିବା ବାପା ମା ମାନେ, ଛୁଆମାନେ, ସେ କେବଳ ଏଇ କଥା ଶିଖିବ ଯେ ଅମାପ ସମ୍ପତ୍ତି କେମିତି ରୋଜଗାର କରିହେବ ଏବଂ ସମ୍ପତ୍ତିର ପାହାଡ଼ ଉପରେ ରହି ମୁଁ ଯେଉଁଟା ସୁଖ ମନେ କରୁଥିବି ତାହା ହିଁ ଦୁଃଖର ଏକମାତ୍ର କାରଣ ବନୁଥିବ। ଏଇ ହେଉଛି ଆଜିର ଶିକ୍ଷା। ଶିକ୍ଷା ବିକ୍ରି ହୁଏ, ଶିକ୍ଷା କିଣା ବି ଯାଏ। ଏ ଦେଶରେ ସ୍ୱାସ୍ଥ୍ୟ ବିକ୍ରି ହୁଏ, ସ୍ୱାସ୍ଥ୍ୟ କିଣା ବି ଯାଏ। ମୁଁ ଆଜି ମୋ ଦେଶ ପାଇଁ ଯେତିକି ଗର୍ବିତ, ସେତିକି ଲଜ୍ଜିତ ମଧ୍ୟ। ସ୍ୱାଧୀନ ଭାରତବର୍ଷରେ 2025 ମସିହାରେ ଛିଡ଼ା ହେଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଟାକୁ ଟାଙ୍ଗି ଦେଇ ଆମେ ଏଠି ଯେତେବେଳେ ଆଲୋଚନା କରୁଛେ, ଯଦି ସିଏ ଆଜି ଥାନ୍ତେ, ଆମର ଏ ବ୍ୟବସ୍ଥାକୁ କ'ଣ ରେଟିଂ କରନ୍ତେ? ଆମର ଏ ବ୍ୟବସ୍ଥାକୁ କେତେ ମୂଲ୍ୟାଙ୍କନ କରନ୍ତେ, ମୂଲ୍ୟାୟନ କରନ୍ତେ, ମୂଲ୍ୟାଙ୍କନ କରନ୍ତେ? ସେଇଠି ହିଁ କଥା। ଆସ, ଆମ ନିଜକୁ ଆଜି ଗାନ୍ଧୀଙ୍କ ଜାଗାରେ ରଖିବା, ରାଧାକୃଷ୍ଣଙ୍କ ଜାଗାରେ ରଖିବା, ମୌଲାନା ଆଜାଦଙ୍କ ଜାଗାରେ ରଖିବା ଏବଂ ଯେତେ ସବୁ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଭାରତବର୍ଷରେ ତାଙ୍କ ଜାଗାରେ ରଖିବା ଏବଂ ତଉଲେଇବା। ମୁଁ ମନା କରୁନି, ମହାକାଶ ବିଜ୍ଞାନ ପଢ଼ିବାକୁ ମନା କରୁନି, ପଢ଼ିବା ଆବଶ୍ୟକ ଅଛି। ଆଜି ନୁହେଁ, ହଜାର ବର୍ଷ ପରେ ମଧ୍ୟ ମହାକାଶ ଯେତିକି ଅଛି ତାକୁ ମଧ୍ୟ ବୁଝିପାରିବାନି। ଆଜିକା ଦିନରେ ମଧ୍ୟ ବ୍ରାଜିଲର ଆମାଜନ ଜଙ୍ଗଲ ଭିତରେ ସବୁ ଜାଗାକୁ ମଣିଷ ଯାଇପାରିଲାନି। ଆଜିକା ଦିନରେ ମଧ୍ୟ ଆମେ ଜାଣିନେ କେଉଁ ମାଟି ତଳେ କ'ଣ ଅଛି। ଆଜିକା ଦିନରେ ମଧ୍ୟ ଆମେ ଜାଣିନେ ସମୁଦ୍ର ଗର୍ଭରେ କେତେ କ'ଣ ଅଛି। ଆଜିକା ଦିନରେ ମଧ୍ୟ ଆମେ ଜାଣିନେ ସାତକୋଶିଆ ଗଣ୍ଡ ଭିତରେ କ'ଣ କ'ଣ ସବୁ ସାଇତା ହେଇକି ଅଛି। ଆହୁରି ପଢ଼ିବାର ଅଛି, ଆହୁରି ଜାଣିବାର ଅଛି, ଆହୁରି ଜ୍ଞାନର ପିପାସା ବଢ଼େଇବାର ଅଛି। କିନ୍ତୁ ଜ୍ଞାନର ପିପାସା ବଢ଼େଇବା ଜାଗାରେ ଯଦି ଆମେ ଅର୍ଥର ପିପାସା ବଢ଼େଇବା ଏବଂ ଜ୍ଞାନକୁ ଅର୍ଥ, ଅମାପ ଅର୍ଥ ରୋଜଗାର କରିବାର ପିପାସା ଭିତରେ ରଖିବା, ତାହେଲେ ସେ ଜ୍ଞାନର ଅଭିବୃଦ୍ଧି ନା ସେ ଜ୍ଞାନର କ୍ଷୟ ହେଉଛି? କେତେ ବଡ଼ ପ୍ରଶ୍ନ। ଏମିତି ଅନେକ ପ୍ରଶ୍ନ। ମୋ ମନର କଥା ଆପଣମାନଙ୍କ ଆଗରେ କହୁଛି। ଏଠୁ ଓଡ଼ଗାଁ ଯିବି। ମୋତେ ଆପଣମାନେ ଗୋଟେ କଥା କହିବେ, ଏଠି ବହୁ ସମୟରେ ଆମେ ଏକାଠି ହେଇଛେ। ଏକାଠି ହେବା ପରେ ମୁଁ କେବେ କାହାକୁ କହିଛି ନିର୍ବାଚନ ସମୟରେ ହଉ ବା ଅନ୍ୟ ସମୟରେ ମୋତେ ସାହାଯ୍ୟ କର ବୋଲି? କାହିଁକି ନା ମୋ ଶିକ୍ଷା ମୋତେ ଦେଇଛି, ଯେତେବେଳେ ଭକ୍ତିପୂତ ପ୍ରଣାମ କରିବ ତା ବଦଳରେ ପ୍ରତ୍ୟାଶା ରଖିବ ନାହିଁ। ମୋର ପ୍ରତ୍ୟାଶା ନଥାଏ। ମୋତେ ବହୁତ ସମୟରେ ଅନେକ ପ୍ରଶ୍ନ ପଚାରିଛନ୍ତି ଯେ ତୁମେ ତାଙ୍କୁ, ଆପଣମାନଙ୍କ କଥା ଛାଡ଼ି ଏପଟ କଥା, ଏତେ ସାହାଯ୍ୟ କଲେ ସେ କଲେ କ'ଣ? ମୁଁ କହିଲି ସେ ମୋତେ ରାସ୍ତା ଦେଖାଇଲେ। କହିଲେ ରାସ୍ତା ଆହୁରି ଅଧିକରୁ ଅଧିକା ସାହାଯ୍ୟ କରିବା ରାସ୍ତା।
ଆମେ ମଣିଷ କାହିଁକି ତିଆରି କରିବାନି? କାହିଁକି ଆମେ ମଣିଷ ତିଆରି କରିବାନି? ମେସିନ୍ କାହିଁକି ତିଆରି କରିବାକୁ ଲାଗିଛେ? 78 ବର୍ଷ ସ୍ୱାଧୀନତା ପୁରିଲା, ଆଜି ଆମେ ଏଇ ଅବସ୍ଥାରେ ଅଛେ। ଯେତେବେଳେ 100 ବର୍ଷ ପୁରିବ, ସେତେବେଳେ ସୁସ୍ଥ ସମାଜରେ ଥିବା ତ? ଆପଣମାନେ ଅନୁଭବ କରୁଛନ୍ତି ଆମେ ଗୋଟେ ସୁସ୍ଥ ସମାଜରେ ଅଛେ? ହଁ, ଆମର ଲାଇଫଷ୍ଟାଇଲ ବଦଳିଛି, ଏ କଥା ସତ। ମୋ ଜେଜେବାପା ଗୋଟେ ଲୁଗାଟିଏ, ଆଣ୍ଠୁ ନ ଲୁଚୁନଥିବା ଲୁଗାଟିଏ ଆଉ ଗୋଟେ କରିଆଟିଏ, ଯେଉଁ ଗାମୁଛାକୁ କୁହାଯାଏ କରିଆ, କରିଆଟିଏ କାନ୍ଧରେ ପକେଇଦେଲେ ତାଙ୍କ ଜୀବନ ଚାଲିଗଲା, ବିତିଗଲା। ଆଜି ମୁଁ 10 ପ୍ରକାର ଡ୍ରେସ୍ ନ ପିନ୍ଧିଲେ ମୁଁ ଘରୁ ବାହାରୁନି। ତାଙ୍କର ଭାତ କଂସାରେ ଗଣ୍ଡାଏ ପଖାଳ ଆଉ ଆଳୁ ବାଇଗଣ ପୋଡ଼ା ସାଥିରେ ଉଲି ପିଆଜ, ତାଠୁ ବଳିକି ବଡ଼ ଖାଦ୍ୟ ତାଙ୍କର କିଛି ନଥିଲା। ଆଜି ମୋ ଥାଳି ଚାରିପଟେ 5 ପ୍ରକାର ବ୍ୟଞ୍ଜନ ନ ରହିଲେ ମୋର ପ୍ରତିଷ୍ଠାରେ କ୍ଷୁଣ୍ଣ ହେବ। ଲାଇଫଷ୍ଟାଇଲ ବଦଳିଛି। ପକେଟରେ ହାତ ମାରିଲା ବେଳେ ପକେଟରେ ପଇସା ନଥାଉ, କିନ୍ତୁ ଛକରେ ଦିଘରା ମାରି ଆସି 2 କପ୍ ଚା ପିଇ ଦେଇ ସତେ ଯେମିତି ଗତକାଲି ମୁଁ ପ୍ରଧାନମନ୍ତ୍ରୀଙ୍କ ସାଥିରେ ଟେଲିଫୋନ କଥା ହେଉଛି, ସେ ବିଷୟରେ ଗପ ନ କଲେ ତା ପ୍ରତିଷ୍ଠାରେ ଆଞ୍ଚ ଆସିବ। ପକେଟରେ ପଇସା ନଥାଉ, କିନ୍ତୁ ବାହାରର ଆଦବ କାଇଦାଟା ଯଦି ମୁଁ ନ ରଖିବି, ତାହେଲେ ମୋ ପ୍ରତିଷ୍ଠାରେ ଆଞ୍ଚ ଆସିବ। ଛୋଟ ଛୁଆ ଭୁବନେଶ୍ୱରରେ ମୁଁ ଦେଖିଛି, ନୟାଗଡ଼ ସେ ଅବସ୍ଥା, ଦିଲ୍ଲୀରେ ସେ ଅବସ୍ଥା। ଯଦି ଆଜି ସ୍କୁଲକୁ ଛାଡ଼ିବାକୁ ଯିବାକୁ ପଡ଼ିବ, ଛୁଆ ପଚାରୁଛି, ତମେ ଏମିତି ଆସିବନି, ତମେ ଅଲଗା ଡ୍ରେସ୍ ପିନ୍ଧିକି ଆସ। ଛୁଆ ମାଆକୁ ପରାମର୍ଶ ଦେଉଛି, ଛୁଆ ମାଆକୁ ପରାମର୍ଶ ଦେଉଛି, ମାମା ତମେ ଟିକେ ସେଲୁନ୍ ଯାଇକି ଟିକେ ସ୍ପାରେ ଟିକେ ଫିଟ୍ ହେଇକି ଆସ, ମୋତେ ଟିକେ ତାଙ୍କ ମା ଟିକେ ଭଲ ଦେଖ, ତମେ ଟିକେ ଏମିତି ମନ ଇଚ୍ଛା ପଡ଼ୁଛି ଯାଆନି। ଛୁଆ ମାଆକୁ ଗାଇଡ଼ କରୁଛି। ଯଦି ସମାଜ ଆଉ ଟିକେ ଆଗକୁ ଗଡ଼ିବ ଏଇଭଳି ଗତିରେ, ଉଗ୍ର ଆଧୁନିକତାକୁ ଗ୍ରହଣ କରିବାକୁ ଯାଇ ଆମେ ଯଦି ଆମର ନିଜସ୍ୱ ଯେଉଁ ନିଜସ୍ୱ ତାକୁ ଛାଡ଼ିଦେବା, କେମିତି ହେବ? କ'ଣ ଅସୁବିଧା ଅଛି ସରଳ ଜୀବନଯାପନ କରିବାରେ? କାହିଁକି ଆମେ ତାଙ୍କୁ ଶିଖେଇଲେନି ସରଳ ଜୀବନଯାପନ କରିବା ପାଇଁ, ସରଳ ହେବା ପାଇଁ? ଆପଣ ଜାଣନ୍ତି, ମୁଁ ଗୋଟେ ଥର ଗୋଟେ ମିଟିଂରେ କହିଥିଲି, ମୁଁ ହଠାତ୍ ଏମିତି ଅନେକ ମିଟିଂରେ ମୋର ଫିଲୋସଫି ଗୁଡ଼ା ବାହାରି ଆସେ, it is very difficult to be simple, it is very simple to be difficult. ସହଜ ହେବା ଏକ କଠିନ ସାଧନା, ସରଳ ହେବା, ସହଜ ହେବା ଏକ କଠିନ ସାଧନା ଏବଂ ଜଟିଳ ହେବା ନିମିଷେ ମାତ୍ର। ଆଉ ଗୋଟେ ସଭାରେ କହିଥିଲି, ମୁଁ ଗୋଟିଏ ମିନିଟରେ ଭଗବାନ ପାଲଟି ଯିବି, କିନ୍ତୁ ଜୀବନବ୍ୟାପୀ ଚେଷ୍ଟା କଲେ ମଧ୍ୟ ଭକ୍ତଟିଏ ହେଇପାରିବେ ନାହିଁ। ଆର ସବୁ ଫିଲୋସଫି, ମୋର ବହୁତ ଗୁଡ଼ିଏ ଫିଲୋସଫି ଏମିତି ଅଛି। ଆଜି ମୁଁ ସେଇ କଥା କହୁଛି, କାହିଁକି ଆମେ ଶିକ୍ଷା ଦେଲେନି to be a simple one? ଆପଣ ଜାଣନ୍ତି, ସରଳ ହେବା ସବୁଠାରୁ ବଡ଼ କଠିନ ବ୍ୟାପାର। କ'ଣ କଠିନ ବ୍ୟାପାର? ସରଳ ହସଟିଏ ହସିବା, ସରଳ ଖାଦ୍ୟ ଖାଇବା, ସରଳ ଜୀବନଯାପନ କରିବା, ସରଳ ବ୍ୟବହାର କରିବା, ଏ ସବୁଠାରୁ କାଠିକର ପାଠ। ଆଉ ମୋର ବାବୁପଣିଆ ଦେଖେଇ ମୁଁ କାହାକୁ ହାକିମାତି କରିବି, ଅର୍ଡ଼ର କରିବା, ଏ ତ ସମସ୍ତେ କରିପାରିବେ। ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖେଇବାରେ ଏଇଟା ତ ସମସ୍ତଙ୍କ ହାତରେ ହେଇପାରିବ। କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ମୋର ଯଦି ନମ୍ରତାଟା ରହିବ, ତାହେଲେ ତାଠୁ ବଡ଼ ବିଭୂଷଣ କ'ଣ ଅଛି, ଭୂଷଣ କ'ଣ ଅଛି? ଏକଥା ଆମକୁ ଶିକ୍ଷା ଦିଆଯାଇଛି, କିନ୍ତୁ ଆମେ ଓଲଟା କରୁଛେ। ତେଣୁ ସରଳ ଖାଦ୍ୟ ଖାଇବା, ସରଳ ଜୀବନଯାପନ କରିବା, ସରଳ ହସ ହସିବା, ସରଳ ଡ୍ରେସ୍ ପିନ୍ଧିବା, ସରଳ ଚାଲିଚଳନ ହେବା, ସରଳ ସାଜସଜା କରିବା, କେତେ ଭଲ କଥା। ଏଇଟା ସହଜ ନୁହଁ, ଜୀବନବ୍ୟାପୀ ସାଧନା। କିନ୍ତୁ ଜଟିଳ ହେବା, କୁଟିଳ ହେବା, ଏସବୁ ତ ଗୋଟିଏ ମିନିଟର କଥା। ଜୀବନବ୍ୟାପୀ ସରଳ ହେବାର ଯଦି ଉଦ୍ୟମ ନ ରହିବ, ଏ ସମାଜରେ ପ୍ରତିଯୋଗିତାଟା କ'ଣ? ମୁଁ କେତେ ଦେଖେଇ ପାରିବି ମୋ ନିଜକୁ ଏବଂ ଲୋକ ମୋତେ ପ୍ରଶଂସା କରିବେ। ମୋତେ ବହୁତ କଥା ଘୃଣା ଲାଗେ ଯେ ଯେତେବେଳେ ଲୋକମାନେ ପ୍ରଶଂସା କରନ୍ତି, କେହି ଜଣେ ଅନୈତିକ ଉପାୟରେ ଗୋଟେ ତିନି ମହଲା କୋଠା କରିଥିବ, ବଡ଼ ବଡ଼ ଗାଡ଼ି ଚଢ଼ୁଥିବ, ଆମେ ତାକୁ ଯେତେବେଳେ ଉଦାହରଣ ଦେଉ, ଦେଖ ସିଏ କେମିତି ଏତେ ବଡ଼ କୋଠା କଲା, କେତେ ଗାଡ଼ି କଲା, ତା ଭଳିଆ ତ କରୁନୁ। କିନ୍ତୁ ତା ପଛେ ଯେଉଁ ଅନୈତିକତା ଥିବ, ତାକୁ ଆମେ କାହିଁକି ପ୍ରୋତ୍ସାହନ ଦେଉଛେ, ବାହାବା ଦେଉଛେ? ଆମେ ଦେଉନେ, ଆଉ କିଏ ଦେଉଛି? ଆମେ ପରା ଉଦାହରଣ ଦେଇଛେ ଯେ ଅମକ ଲୋକ କ'ଣ ଥିଲା, ଆଜି କ'ଣ ହେଇଗଲା। ତାକୁ ବାହାଦୁରୀ ଦିଆନି, ତାକୁ ସମ୍ମାନିତ କରନି, ବରଂ ମନ ଭିତରେ କୋଉଠି ନା କୋଉଠି ଟିକେ କ୍ଷୋଭ ରଖ। ଅନ୍ୟାୟ ଅନୈତିକ ପାଥରେ ଯାଇ, ଅନ୍ୟାୟ ଅନୈତିକ ପଥରେ ଯାଇ ଯେ ଯେତେ ଉପରକୁ ଗଲେ ମଧ୍ୟ ସେ କେବେ ମୋ ପାଖରେ ସମ୍ମାନୀୟ ବ୍ୟକ୍ତି ହେଇପାରିବନି। ଏ ଭାବନାଟା ପ୍ରତିଷ୍ଠିତ କରିବାକୁ ପଡ଼ିବ ସମାଜରେ, ତାହେଲେ ଯାଇକି ଗୁରୁ ଦିବସ ପାଳନ କରାଯାଇପାରିବ, ନହେଲେ ନୁହଁ। ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରଗଳ୍ଭ ଭଳି ଗପି ଚାଲିଛି। ମୁଁ କହିଥିଲି ମୁଁ ମାତ୍ର 40ରୁ 45 ମିନିଟ୍ କହିବି। ମୋର ସମୟ ଠିକ୍ ସେଇ ଦିଗରେ ଯାଉଛି, ଆଉ 3-4 ମିନିଟ୍ ଅଛି। ଆପଣଙ୍କର ମୁଁ ଯେତେବେଳେ ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୁଁ ଚେଷ୍ଟା କରେ ସତ କହିବାକୁ। ଯେତେବେଳେ ମିଛ କହିବାକୁ ପଡ଼ିବ, ଯଦି ଅନ୍ୟର କ୍ଷତି ହେଉଥିବ ବା ନିଜକୁ ବଞ୍ଚେଇବାକୁ ପଡ଼ିବ, ସେତେବେଳେ ନୀରବ ରହିବି। ମିଛ କହିବାର ଆବଶ୍ୟକତା ନାହିଁ। ହୁଏତ ମୋ ନୀରବତା ରହିବାଟା ଠିକ୍ ନ ହେଇପାରେ, କିନ୍ତୁ ସମାଜ ଯଦି ଗ୍ରହଣ କରିଯାଆନ୍ତା ସତଟାକୁ ଏବଂ ସତ ପରିବର୍ତ୍ତେ ତାକୁ ଶାସ୍ତି ନ ମିଳନ୍ତା, ତାହେଲେ ସମସ୍ତେ ସତ କହିବାକୁ ଉଦ୍ୟମ କରନ୍ତେ। ମୁଁ ଗୋଟେ ସାଇତା ସତର ଏଡିଟୋରିଆଲ ଲେଖିଦେଲି, ତାକୁ ନେଇକି ଚର୍ଚ୍ଚା ଏତେ ହେଲା, ମୁଁ ଜାଣିନଥିଲି ଏତେ ଚର୍ଚ୍ଚା ଭିତରେ ହେବ। ମୁଁ କହିଦେଲି, ସତ କହିବା ବାଲା ଅପେକ୍ଷା ସତ ଶୁଣିବା ବାଲାର ସାହସ ଅଧିକା ଦରକାର। ଯଦି ମୁଁ ଉପର ପାହ୍ୟାରେ ଅଛି, ସିଏ ତାକୁ ମୁଁ ଆଲାଉ କରିବିନି ସେ ସତ କହୁ ବୋଲି, ସେ ସତଟା ଚାପି ହେଇକି ରହିଯିବ, ସେଇଟା ସାଇତା ସତ ହେଇଯିବ, ଯେଉଁ ସତ ଆଉ ଉନ୍ମୋଚିତ ହେଇପାରିବନି। ତେଣୁ ଆଜି ମୁଁ ସେଇ କଥା କହୁଛି ଯେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ 5 ବର୍ଷ MLA ହେଲି, ଅନେକ ସମୟରେ ମୁଁ ଟିକେ ଟିକେ ମିଛ କହିଲି। ବହୁତ ଲୋକ ଆସନ୍ତି, ଟିକେ ଅଳ୍ପ ଅଳ୍ପ ମିଛ କହିଲି। ମୁଁ କହିଲି ମୁଁ ଟିକେ ଦେହ ଖରାପ ଅଛି, ଦେଖା କରିବି। ସତ ତ ଦେହ ଖରାପ ହେଲା, ଆଉ ସେଦିନ ମୁଁ କହୁନି, ଦେହ ଖରାପ ହେଲେ ବି କହୁନି। ଧର ଏଇଠି ମିଟିଂ ଆରମ୍ଭ ହେଲା, ମୁଁ ଖୋର୍ଦ୍ଧାରେ ପହଞ୍ଚିଥିବି, ଲୋକ ବିରକ୍ତ ହେଣି, ଭାଇ କୋଉଠି? ମୁଁ ବୋଲଗଡ଼ ପାସ୍ କଲି। ମୁଁ ଏଇ ଯେଉଁ 40 କିଲୋମିଟର ମିଛ କହିଲି, ଅନ୍ତତଃ ସେ ମିଛ ମୁଁ ଆଉ କହୁନି। ମୁଁ 9 ମସିହାରୁ ଚେଷ୍ଟା କଲି ରାଇଟ୍ ଟାଇମ୍ରେ ପହଞ୍ଚିବି। ଗୋଟେ କଲେଜରେ ଫଙ୍କସନ୍ ହେଲା, 5ଟା ଟାଇମ୍ ଦେଇଥିଲେ, ମୁଁ ଭାଇ ପହଞ୍ଚିଗଲି, କେହି ନାହାନ୍ତି ଗେଟ୍ ପାଖରେ। ପ୍ରିନ୍ସିପାଲ୍ ଦୌଡ଼ି ଆସି କହିଲେ ଆପଣ ଯାଆନ୍ତୁ। ମୁଁ କହିଲି ଫଙ୍କସନ୍ କ୍ୟାନସଲ୍? କହିଲେ ନାହିଁ, ଆମେ ଆପଣଙ୍କୁ ପାଛୋଟି ଆଣିବୁ। ମୁଁ କହିଲି 5ଟା ହେଲାଣି। ଆମେ କହିଲୁ ସାର୍ ଆପଣ ଏତେ ଶୀଘ୍ର ଆସିବେ, ଆପଣ ବଙ୍ଗଳାରେ ବସନ୍ତୁ, ଆମେ ଡାକିଲେ ଆସିବେ। ମୁଁ ଗାଡ଼ି ଫେରିକି ଆସିଲି। ଗୋଟେ ଗାଁରେ ଯଜ୍ଞ କରିଥିଲେ, 3ଟା ବେଳେ ଟାଇମ୍ ଦେଇଥିଲି, 3ଟା ବେଳେ ଗଲା ମୋତେ କହିଲେ କ'ଣ ଆପଣ ହଠାତ୍ ପଳେଇ ଆସିଲେ? ମୁଁ କହିଲି 3ଟା ହେଇଛି। ନାଇଁ ନାଇଁ, ଆପଣ ଗାଁ ମୁଣ୍ଡକୁ ଚାଲନ୍ତୁ, ଆମେ ଖୋଳ କୀର୍ତ୍ତନ କରିକି ଆଣିବୁ। ମୁଁ ତ ସେ ଖୋଳ କୀର୍ତ୍ତନ ଭଲ ଲାଗେନି ମୋତେ, ମୋତେ କେହି ପାଛୋଟି ନାହିଁ। ଏଇଠି ମୋତେ ଯେଉଁ ପ୍ରଶଂସା କରୁଥିଲା ମୋତେ ଭାରି ବିରକ୍ତ ଲାଗୁଥିଲା। ମୁଁ ହାତ ଯୋଡ଼ିକି କହୁଛି, ମୋତେ ବିଲକୁଲ କୌଣସି ମଞ୍ଚରେ ପ୍ରଶଂସା କର ନାହିଁ। ପ୍ରଶଂସାଟା ମୋ ପାଇଁ ଗୋଟେ କଣ୍ଟା। ପ୍ରଶଂସା ହେଉଛି ମୋ ପାଇଁ ଆଗକୁ ବଢ଼ିବା ରାସ୍ତାରେ ଗୋଟେ ବାଧକ। ତେଣୁକରି ମୁଁ ଚେଷ୍ଟା କଲି ସବୁ ଟାଇମ୍ରେ କରିବି, ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ। ଆପଣ ଦେଖିବେ ମୋ ପ୍ରୋଗ୍ରାମ ଯେତେବେଳେ ଫେସବୁକ୍ରେ ପଡ଼ିଥିବ, ଯେଉଁଠି ଯେଉଁ ସମୟ ସେଇ ସମୟରେ ମୁଁ ପହଞ୍ଚେ। ଏ ଟାଇମ୍ ଆମେ ମେଣ୍ଟେନ୍ କରିପାରିବାନି। ଏନିୱେ, ଆଜି ମୁଁ ଆପଣମାନଙ୍କୁ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ କରି ମୋର ବକ୍ତବ୍ୟ ଶେଷ କରିବି। ଆପଣମାନେ ଏ ଦିବସଟାକୁ ଅତ୍ୟନ୍ତ ଉତ୍ସୁକତା ସହକାରେ, ଆଗ୍ରହ ସହକାରେ, ସହୃଦୟତା ସହକାରେ ଅପେକ୍ଷା ରଖିଥାନ୍ତି। ଆପଣ ଆସିବାଟା ଆମ ପାଇଁ କୋଟି ଆଶୀର୍ବାଦ। ଗୋଟେ ଛୋଟିଆ କାମ କରିବା, ସମୟ ସରିନି। ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ମୋତେ ପଚାରୁଛନ୍ତି ବହୁତ ଲୋକ, ତମ ଭିତରେ ଏବେ କାହିଁ ବିଦ୍ରୋହ ଆସିଲା, ସରକାର ଥିଲାବେଳେ କାହିଁ ହେଲାନି? ମୁଁ କହିଲି ଥିଲା, କିନ୍ତୁ ମୁଁ ଅନୁଭବ ଓ ଅନୁଭୂତି ସାଉଁଟୁଥିଲି, ନଥିଲା ବୋଲି ନୁହେଁ। ମୁଁ ଅନୁଭବ ଅନୁଭୂତି ସାଉଁଟି ସାଉଁଟି ଯେଉଁ ବୟସରେ ପହଞ୍ଚିଛି, ମୁଁ ଭାବୁଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ମୋ ପାଖରେ ଥିବା ସେଇ ବିପ୍ଳବକୁ ଆଉ ଥରେ ତେଜିଆନ କରିବି ବା ବିକିରଣ କରିବି। ଆପଣମାନଙ୍କର ଅବସର ସମୟ ହେଇନି। ଅବସର ସମୟ ହୁଏ ଯେତେବେଳେ ଜୁଇରେ ସ୍ଥାପନା କରି ତୁମର ଶରୀର, ରମାକାନ୍ତ ରଥ ଯେ ରିଟାୟାର୍ଡ ଚିଫ ସେକ୍ରେଟାରୀ ଶ୍ରୀରାଧାରେ ଲେଖିଲେ, ଜୁଇରେ ସ୍ଥାପନା କରି ତୁମର ଶରୀର ସେମାନେ ଦେଖିବେ, ନିଆଁ ଜାଳି ଦେଇଯାଏ ଯାହା କିଛି ସମ୍ପର୍କ ଥିଲା ତୁମର ତାଙ୍କର। ଅବସର ସେଠି। ଏଇଟା ସେବାନିବୃତ୍ତି। ଆପଣମାନେ ବର୍ତ୍ତମାନ ସୋସାଇଟିରେ ଆୱାରନେସ୍ କ୍ୟାମ୍ପେନ୍ କରିବେ, ବସିବେନି। ଆୱାରନେସ୍ କ୍ୟାମ୍ପେନ୍ କାହିଁକି କରିବାକୁ କହିଲି? ସମାଜକୁ ସଚେତନ ନ କରାଇଲେ ଆମେ ଯେଉଁ ଜ୍ଞାନ ବିତରଣ କରିଛେ, ସେ ଜ୍ଞାନର ବିସ୍ଫୋରଣ ହେବା ଜାଗାରେ ତାହା ଗୋଟେ ଭୁଲ ଜାଗାରେ, ଭୁଲ ବାଟରେ ବିସ୍ଫୋରଣ ହେବ। ଜ୍ଞାନର ବିସ୍ଫୋରଣ ହଉ ଗୋଟେ ସଠିକ ମାର୍ଗରେ, କିନ୍ତୁ ଭୁଲ ମାର୍ଗରେ ବିସ୍ଫୋରଣ ନ ହଉ। ସମାଜ ବହୁତ କ୍ଷତିଗ୍ରସ୍ତ। ଡ୍ରଗ୍ସ ଖାଉଛନ୍ତି, ନିଶା ସେବନ କରୁଛନ୍ତି, ସାମାଜିକ ସମ୍ମାନ ଦେଉନାହାନ୍ତି। ଆପଣ ଜାଣିଛନ୍ତି, ଆଜିକାଲି ଆଉ ନମସ୍କାର କରୁନାହାନ୍ତି। ମୁଁ ତ ଗଲାବେଳେ ଦେଖୁଛି, ଟୋକା ଦଳ ସବୁ ଛିଡ଼ା ହେଇଥିବେ ଏମିତି ଫୋନ୍ ଧରିକି। ଭାଇ, ମୁଁ କହିଲି, ଏଇଟା କ'ଣ କିରେ ଏମିତି? ହଁ, ଆମେ ଯେଉଁ ଶିକ୍ଷକମାନଙ୍କୁ ପଢ଼େଇଥିଲେ, ଆମେ ଯେତେବେଳେ ଦେଖୁ, ଆପଣଙ୍କୁ ବି ଯେଉଁ ଶିକ୍ଷକ ପଢ଼େଇଲେ ତାଙ୍କୁ ଦେଖିଲେ ଆପଣ ଭକ୍ତିରେ ଗୋଟେ ଆସୁଥିଲା ଭିତରୁ। ଆଜିକାଲି ଆଉ ସେ କଥା ନାହିଁ। କିଛି ପିଲାଙ୍କର ଅଛି, ସମସ୍ତଙ୍କୁ ଗୋଟେ ବ୍ରାକେଟରେ ରଖିବାନି। ସମସ୍ତେ ଖରାପ ହେଇଗଲେ କହିଲେ ମୁଁ ଭୁଲ। ଅନେକଙ୍କ ଭିତରେ ଏ ଭାବନା ନାହିଁ। ପ୍ରାଇମେରୀ ସ୍କୁଲ ଟିଚର ସବୁଠୁ ବେଶୀ ରେସ୍ପେକ୍ଟେଡ୍। ହାଇସ୍କୁଲ, କଲେଜ ଯେଉଁ ଶିକ୍ଷକ ପାଠ ପଢ଼ିଥାନ୍ତି, ତାଙ୍କ ପ୍ରତି ଗୋଟେ ଗଭୀର ରେସ୍ପେକ୍ଟ ରହିବା ଦରକାର। ସେଟା ଥିଲା, ସେଥିରେ ମଧ୍ୟ ବିଘଟନ ଘଟିଛି। ଏଇ ବିଘଟନ ପ୍ରକ୍ରିୟାଟା ଖାଲି ଏଇଠି ନୁହଁ, ସମାଜରେ ଘଟିଛି। ଆଜିକାଲି ପିଲାମାନେ ବାପା ମାଆଙ୍କୁ ପଚାରି ଦେଉଛନ୍ତି, ତମେ ଆଉ ଟିକେ ଖର୍ଚ୍ଚ କରିଥିଲେ, ଅମୁକ ଜାଗାରେ ପଢ଼ିଥିଲେ ଭଲ କରିନଥାନ୍ତି, ସେତେବେଳେ ତମକୁ ଶୋଇଥିଲ? କିନ୍ତୁ ସେ ବୁଝିପାରେନି, ପ୍ରତ୍ୟେକ ବାପା ମା ତାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ତା ଛୁଆକୁ ପ୍ରତିଷ୍ଠା କରିବା ପାଇଁ ଅହର୍ନିଶି ଉଦ୍ୟମ କରିଥାଏ। ଆଉ ସବୁତକ ଦୁଃଖ କଷ୍ଟ ବରଣ କରି ତା ଛୁଆର ପ୍ରତିଷ୍ଠା ପାଇଁ ଉଦ୍ୟମ କଲାବେଳେ ତାର ଜୀବନର ଅପରାହ୍ନରେ ତାକୁ ଶୁଣିବାକୁ ମିଳେ, ତମେ ଯଦି ଏଇ କାମଟା ସେତେବେଳେ କରିଥାନ୍ତ, ଆଜି ମୁଁ ଏ ଅବସ୍ଥା ଭୋଗୁନାହାନ୍ତି। କେତେ ବଡ଼ ସାର୍ଟିଫିକେଟ୍, ବାହା ବାହାରେ ଦୁନିଆ। ଆପଣ ଚିନ୍ତା କରନ୍ତୁ, ଏକଥା ଆପଣମାନଙ୍କ କ୍ଷେତ୍ରରେ ନ ଘଟିବ ବୋଲି ନୁହେଁ, କହିପାରିବାନି କାହାକୁ। ମୁଁ ଯେହେତୁ ସମାଜକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ତନ୍ନ ତନ୍ନ କରି ପରୀକ୍ଷା କରୁଛି ଆଉ ନିର୍ନିମେଷ ନୟନରେ ଏସବୁ କଥାକୁ ଦେଖୁଛି, ସେଇ ପ୍ରତିକ୍ରିୟାଟା ମୋ ଭିତରେ ହେଉଛି। କାହିଁକି ପିଲାର ବିହେଭିୟରାଲ ଚେଞ୍ଜେସ୍ ହେଉଛି, କାହିଁକି ତା ମ୍ୟାନରରେ ଆଜି ତ୍ରୁଟି ଘଟୁଛି, ଏସବୁ କଥା ବଡ଼ ଆନ୍ଦୋଳିତ କରୁଛି। ଏନିୱେ, ମୁଁ କିଛି ଶିକ୍ଷକ ବନ୍ଧୁମାନଙ୍କୁ, ଯେଉଁମାନେ ଟିକେ ଆୱାରନେସଟା କ'ଣ କରାଯାଇପାରିବ ତାକୁ କର, ଆମେ ତାକୁ ପୁସ୍ତିକା କରିବା ଏବଂ ଆମେ ଯେତିକି ପାରିବା, ମୋର ଯେତିକି ସାମର୍ଥ୍ୟ, ଯେତିକି ସକ୍ଷମ ଏବଂ ଯେତିକି କରିପାରିବାର ପରିସର ଅଛି, ପରିବେଶ ଅଛି, ତା ଭିତରେ ମୁଁ ଏକ ସମାଜ ସଂସ୍କାର ଦିଗରେ ଉଦ୍ୟମ କରିବି। ଏ କଥା ମୋର ସମସ୍ତ ଗୁରୁଜନମାନେ ଆଜି ଏଠି ସଂକଳ୍ପ ନେବେ, ଏତିକି ମୋର ପ୍ରାର୍ଥନା। ଆପଣ ହିଁ ପାରିବେ। ଯଦି ଆପଣ ଟିକେ ବୀତସ୍ପୃହ ହେଇ, ହେ ଯାହା ହେଉଛି ହଉ, ଏତେ କଥା କଲୁ, ଏ ସମାଜଟା କୁଆଡ଼େ ଚାଲିଗଲା, ଆମେ ସେମିତି ହେବାନି। ଯଦି ଆମେ ଭାଙ୍ଗି ପଡ଼ିବା, ତାହେଲେ ସମାଜର ମେରୁଦଣ୍ଡ ଭାଙ୍ଗିଯିବ। ଆଜିକା ଦିନରେ ଯେଉଁମାନେ ବୟସ୍କ, ମୁଁ କହିଛି ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ। ଅନେକ ସଭାରେ ବହୁ ବିଦ୍ୱାନଙ୍କର ବକ୍ତବ୍ୟ ଶୁଣିଲି, ବାର୍ଦ୍ଧକ୍ୟ ଏକ ଅଭିଶାପ। ମୁଁ ସେଠି କହିଲି ବାର୍ଦ୍ଧକ୍ୟ ହେଉଛି ଏକ ଆଶୀର୍ବାଦ। ବାର୍ଦ୍ଧକ୍ୟକୁ ଯଦି ଆମେ କାମରେ ଲଗେଇ ପାରିବା, ତାହେଲେ ସେ ସମାଜ ପାଇଁ ଆଶୀର୍ବାଦ ହେବ। ଯଦି ବାର୍ଦ୍ଧକ୍ୟମାନଙ୍କୁ ଆମେ ଅଣଦେଖା କରିବା, ତାହେଲେ ସମାଜର ଅଭିଶାପ ହେବ। ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ସେମାନଙ୍କୁ ଆମେ ଉଚିତ ସମ୍ମାନ ଦେଇ ତାଙ୍କର ଗଭୀର ଜ୍ଞାନ, ବିଶେଷ ଅନୁଭବ ଏବଂ ଅଖଣ୍ଡ ଅନୁଭୂତି, ତାକୁ ଆମେ ସମାଜକୁ ନିୟନ୍ତ୍ରଣ କରିବାରେ ଏବଂ ସମାଜକୁ ଠିକ୍ ବାଟରେ ନବାରେ ଲଗେଇ ପାରିବା, ତାହେଲେ ବହୁତ ଭଲ ହେବ। ପାଠ ପଢ଼ଉଥିଲା ବେଳେ ଆପଣ ଯେତିକି ଜ୍ଞାନ ବିତରଣ କରିଛନ୍ତି, ସେବାନିବୃତ୍ତି ହେଲା ପରେ ତାଠୁ ଅଧିକା ଜ୍ଞାନ ବିତରଣ କରିବେ। ସମାଜରେ କିଏ ଗ୍ରହଣ କରୁ ବା ନ କରୁ, କିନ୍ତୁ ନିୟମିତ ଭାବରେ ଆମେ ଆମ କାମ କରିବା। ଆଜି ସୂର୍ଯ୍ୟଙ୍କୁ ଆମେ ଦୀପ ଦେଇ ପୂଜା କରୁ ବା ନ କରୁ, ସୂର୍ଯ୍ୟ ବନ୍ଦନା କରୁ ବା ନ କରୁ, ସୂର୍ଯ୍ୟ ତାର ଉଦୟ ହେବ, ଅନ୍ଧାର ତାର ଆସିବ, ଋତୁଚକ୍ର ବଦଳିବ, ଏବଂ ପୃଥିବୀର ଘୂର୍ଣ୍ଣନ ମଧ୍ୟ ଅବିରତ ହେବ, ତାହା ଯେମିତି ବନ୍ଦ ହୁଏ ନାହିଁ, ସେମିତି ଶିକ୍ଷକଟିର ଜୀବନବ୍ୟାପୀ ସାଧନା ହେଉଛି ସମାଜକୁ ସୁସ୍ଥ ଭାବରେ ଗଢ଼ିବା ଏବଂ ଏକ ଶ୍ରେଷ୍ଠ ସମାଜ ଗଠନ କରିବା। ଏତିକି ଆଜି ଦାୟିତ୍ୱ ଆପଣମାନେ ନେବେ। ତା ପାଇଁ ଖସଡ଼ା ପ୍ରସ୍ତୁତ କରିବାର ଦାୟିତ୍ୱ ମୋର। ଆମେ କେମିତି ସମାଜରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରେଇ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରିବା, ତାହେଲେ ଯେଉଁ ଅଧୋପତନ ରାସ୍ତାରେ ଆମ ସମାଜ ଯାଉଛି, ତାଙ୍କୁ ତ ରୋକିଦେବାରେ ସହାୟକ ହେବା। ତେଣୁ ଆମର କାମ ସରିନାହିଁ, ଆମର କାମ ଆରମ୍ଭ ହେଲା। ଏତିକି କହି ମୁଁ ସମୟ ଆପଣଙ୍କର ନେଇଗଲି ପାଖାପାଖି 50 ମିନିଟ୍ସ। ଗୋଟେ କ୍ଲାସ୍, ଲେକ୍ଚର କ୍ଲାସ୍। ମୋର ବି ବହୁତ ଇଚ୍ଛା ଥିଲା, କ'ଣ ଜାଣିଛନ୍ତି? ମୋର ଫାଷ୍ଟ ଥିଲା ଟିଚରସିପ୍ କରିବା, ସେକେଣ୍ଡ ଇଚ୍ଛା ଥିଲା ପଲିଟିକ୍ସ କରିବା। ମୋର ଫାଷ୍ଟ ଇଚ୍ଛାଟା ଅଧୁରା ରହିଯାଇଛି, ସେକେଣ୍ଡ ଇଚ୍ଛାଟା ମୋର ପୂରଣ ହେଇଛି। ମୁଁ ଆଗ ଗୋଟେ ଲେକ୍ଚର ଥିଲି ଗୋଟେ ଜାଗାରେ ମାସେ 2 ମାସେ, ସେଠୁ ଯେତେବେଳେ ପଳେଇ ଆସିଲି, ସେ ଗାଁ ଯାକ, ସେଇ ଅଞ୍ଚଳ ଯାକ ଲୋକ ଆସିଲେ, କହିଲେ ଆପଣ ଆସନ୍ତୁ, ଭଲ ପଢ଼ାଉଛନ୍ତି। ମୋର ବେଳେବେଳେ ଟିଚରସିପ୍ ପ୍ରତି ଆଗ୍ରହ ଅଛି, ଇଚ୍ଛା ଅଛି, ଗୋଟେ କ୍ଲାସ୍ ବି ନେଇଯାଏ। ମୋତେ ଭଲ ଲାଗିଲା। ଆପଣ ବିଶ୍ୱାସ କରିବେନି, ମାନେ ଏଇ ମିଟିଂଟା ହେବ ବୋଲି ମୁଁ କାହାକୁ ରଖେଇ ଉଠେଇ ଦେଲିନି। ମୁଁ ସମସ୍ତଙ୍କୁ ଟେଲିଫୋନ୍ କେତେ ବାଟ କଲା କହିଛ ସମସ୍ତଙ୍କୁ, ଆରେ କେଉଁଠି ଛାଡ଼ିବନି, ମାନେ ଆପଣ ଏଇ ବର୍ଷକୁ ଥରେ ଆସନ୍ତୁ, ମଝିରେ ମଝିରେ ଭେଟିବା, ମୁଁ ଯିବି ଭେଟିବି, ଆମେ ଏଇ କଥାଟା କରିବା। ମୋତେ ବହୁତ ଭଲ ଲାଗିଲା ଆଜି। ଆପଣମାନେ ଖୁସି ହେଲେ ଆମେ ଖୁସି ସାର୍। ହଁ, ଆମର ଅମୂଲ୍ୟ ମହାନ୍ତି ଯିଏ ରିଟାୟାର୍ଡ SP, ଭଲ ପୋଲିସ ଅଫିସର ଥିଲେ, ତାଙ୍କୁ ମୁଁ ଶୁଣିଲି ତାଙ୍କର କ୍ୟାନ୍ସର ହେଇଥିଲା 2 ବର୍ଷ ତଳେ। ସେ ଯାଇକି କେମୋ ନେଇଥିଲେ, ଭଲ ହେଇଥିଲେ, ଆସିଥିଲେ। ଏବେ 2 ମାସ ହେଲା ଭୁବନେଶ୍ୱର ରହୁଥିଲେ, ହଂସପାଳ ଟ୍ରିଟମେଣ୍ଟ କରୁଥିଲେ। ମୁଁ ଶୁଣିଲି ସେ ହଂସପାଳ ରହୁଛନ୍ତି। ତାଙ୍କ ଘରଟି ଯାଇଥିଲି, ୱାର୍ଡ଼ ନମ୍ବର 2, ଦେଖିଲି ସେ ନାହାନ୍ତି। ଟେଲିଫୋନ୍ କଥା ହେଲି 15 ଦିନ ତଳେ, ତାଙ୍କ ଦେହାନ୍ତ ହେଇଯାଇଛି ଏବେ 2-3 ଦିନ 4 ଦିନ ତଳେ। ଏତେ ଦମ୍ଭରେ ସେ କହୁଥାନ୍ତି। ମୁଁ କହିଲି ତାଙ୍କର ତ କିଛି ହେଇନି। କହିଲା ଡକ୍ଟର ମୋତେ କହିଛନ୍ତି ମୁଁ ଆଉ 15 ଦିନ ବଞ୍ଚିବି, ଆଉ ଯଦି ଭଲରେ ରହୁ 2-3 ମାସ ଯିବ, ଆଉ ବେଶୀ ଯିବିନି। ମୁଁ କହିଲି ଆପଣ ଏମିତି କ'ଣ କହୁଛନ୍ତି ଏତେ ଦମ୍ଭରେ? ନା, ସେଇଟା ତ ଡକ୍ଟର କହିଲା, ମୁଁ ତ ସରିଲା, ଆପଣଙ୍କୁ କହିଛି ଆଉ ଏଇ ସେ। ମୁଁ କହିଲି ଆରେ ବାବା, ଜଣେ ବ୍ୟକ୍ତି ଆସନ୍ନ ମୃତ୍ୟୁ, କିନ୍ତୁ ତିଳେ ମାତ୍ର ଲେଶ ମାତ୍ର ଭୟ ତାଙ୍କ କଣ୍ଠରେ ନାହିଁ। ମୋତେ ସେଇଟା ଏତେ ଅନୁପ୍ରାଣିତ କଲା। ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର ଶୋକସଭା ଆମେ ରବିବାର ଦିନ ସକାଳ 10ଟା ବେଳେ କରିବା, କାହିଁକିନା ଗ୍ରହଣ ଲାଗିବ 12ଟା ବେଳେ। ତେଣୁ 10ଟା ବେଳେ ବ୍ଲକ କନଫରେନ୍ସ କରିଦେବା। ତେଣୁ ସମସ୍ତେ ଆସିବାକୁ ଟିକେ ଅନୁରୋଧ, ଯେ ଆସିପାରିବେ। ଆଉ ମୋର ଗୋଟେ କବିତା ଅଛି, ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ। ମୋର ଗୋଟେ କବିତା ଏଇଟା, ଆପଣ ଦେଖିବେ କବିତାର ମହତ୍ଵ, ଆପଣ ଫିଲୋସଫିଟା ଦେଖିବେ। ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ମୃତ୍ୟୁ ତିଥି ଦେଖିକି ଆସେନି, ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ତାପରେ ପୁରା ଫୁଲ ଏଇଟା ଅଛି, ବହୁତ ଆଲୋଚନା କରିବା। ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ମାଗି ମୋର ବକ୍ତବ୍ୟ ଶେଷ କରୁଛି।